ଭୁବନେଶ୍ୱରରେ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଚିକିତ୍ସା ପାଇଁ ସେ ଯାଇଥିଲେ ଦିଲ୍ଲୀ ଏବଂ ତାପରେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ଅନେକ କର୍ମୀ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ। ଆପଣ ଦେଖୁଛନ୍ତି ଏ ଚିତ୍ର, ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ ସେତେବେଳେ ମଧ୍ୟ ଅନେକ କର୍ମୀଙ୍କୁ ଦେଖିବାକୁ ମିଳିଥିଲା, ବିଜେଡିର ଏକ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ଆଜି 22 ଦିନ ପରେ ଯେତେବେଳେ ସେ ଓଡ଼ିଶାକୁ ଫେରୁଛନ୍ତି ସେତେବେଳେ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କର ଉପସ୍ଥିତି ଆମେ ଦେଖିପାରୁଛୁ, ବିଜେଡିର ନେତା କର୍ମୀଙ୍କର ଉପସ୍ଥିତି ଆମେ ଦେଖିପାରୁଛୁ ଏବଂ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ଚିକିତ୍ସା ପାଇଁ ସେ ଯାଇଥିଲେ ଏବଂ ତାଙ୍କର ଅପରେସନ ସେଠାରେ ହୋଇଥିଲା। ସେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଆଜି ଫେରିଛନ୍ତି ଏବଂ ଆଜି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ସେଥିପାଇଁ ନେତା ଓ କର୍ମୀଙ୍କର ଏଭଳି ଭିଡ଼ ଆମେ ଦେଖିପାରୁଛୁ। ନବୀନ ନିବାସ ଅଭିମୁଖେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ସେ ପହଞ୍ଚି ସାରିଛନ୍ତି ଏବଂ 22 ଦିନ ପରେ ସେ ଫେରିଛନ୍ତି। ମୁମ୍ବାଇରୁ ସେ ଚିକିତ୍ସିତ ହୋଇ ଫେରିଛନ୍ତି। ମୁମ୍ବାଇରେ ତାଙ୍କର ଅପରେସନ ହୋଇଛି। 22 ଦିନ ତଳେ ସେ ମୁମ୍ବାଇ ଯାଇଥିଲେ ଏବଂ ସେତେବେଳେ ମଧ୍ୟ ଠିକ୍ ଏଭଳି ଭାବରେ ବିଜେଡିର ଏକ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ବା ବିଦାୟ ଦେବା ପାଇଁ ସମସ୍ତେ ଆସି ପହଞ୍ଚିଥିଲେ ଏବଂ ଏଠି ବି ଆଜି ବି ସେଇ ଚିତ୍ର ଦେଖିବାକୁ ମିଳୁଛି, କିଛି ସେଇଭଳି ଚିତ୍ର। ଯେତେବେଳେ ନବୀନ ପଟ୍ଟନାୟକ ଏୟାରପୋର୍ଟରୁ ବାହାରୁଛନ୍ତି ବିମାନ ବନ୍ଦରରୁ, ସେତେବେଳେ ଆପଣ ଦେଖନ୍ତୁ ଯେ କେତେ ଭିଡ଼ ନେତା ଓ କର୍ମୀମାନଙ୍କର, ପ୍ରଶଂସକମାନଙ୍କର, ନବୀନ ପଟ୍ଟନାୟକଙ୍କର କେତେ ଭିଡ଼ ବର୍ତ୍ତମାନ ଦେଖୁଛନ୍ତି ଆପଣ। ଗାଡ଼ି ଚାରିପଟେ ଘେରି ରହିଛନ୍ତି ବର୍ତ୍ତମାନ ସମୟରେ କର୍ମୀ ଏବଂ ନେତା ଏବଂ ତାପରେ ନବୀନ ନିବାସ ଅଭିମୁଖେ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି। ଏ ଦୃଶ୍ୟ ଆମେ ଦେଖାଉଛୁ କିଛି ସମୟ ତଳର ଦୃଶ୍ୟ, ଯେତେବେଳେ ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ନବୀନ ପଟ୍ଟନାୟକ ପହଞ୍ଚିଥିଲେ ଏବଂ ସେ ବିମାନ ବନ୍ଦରରୁ ବାହାରକୁ ବାହାରିଥିଲେ, ଗାଡ଼ିରେ ବସିଥିଲେ ଏବଂ ଗାଡ଼ି ଚାରିପଟରେ ଆପଣ ଦେଖନ୍ତୁ ଯେ କେତେ ଭିଡ଼, ଗାଡ଼ି ଯିବା ବି ଏଠି ଅସମ୍ଭବ ହୋଇଯାଉଛି, କାହିଁକିନା ଅନେକ ନେତା କର୍ମୀ ଉପସ୍ଥିତ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଯେହେତୁ ବିଜେଡି ସୁପ୍ରିମୋ ଦଳର ନେତା 22 ଦିନ ପରେ ଓଡ଼ିଶାକୁ ଫେରୁଛନ୍ତି, ଯେତେବେଳେ ଯାଇଥିଲେ ଠିକ୍ ଏଇଭଳି ଭାବରେ ଚିତ୍ର ଥିଲା, ବେଶ ଭିଡ଼ ବିମାନ ବନ୍ଦର ସମ୍ମୁଖରେ ରହିଥିଲା। ଅନେକ ମହିଳା ନେତ୍ରୀଙ୍କ କଥା କୁହନ୍ତୁ, ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ ତାଙ୍କୁ ବିଦାୟ ଜଣାଇବା ପାଇଁ। ଚିକିତ୍ସା ପାଇଁ ସେ ଯାଇଥିଲେ ଏବଂ ଚିକିତ୍ସା ସାରି ସୁସ୍ଥ ହୋଇ ସେ ଫେରିଛନ୍ତି। ପୂର୍ବରୁ ଏକ ଭିଡ଼ିଓ ମଧ୍ୟ ଆପଣ ଦେଖିଥିଲେ, ଯେଉଁଥିରେ ନବୀନ ପଟ୍ଟନାୟକ ତମାମ ଡାକ୍ତରମାନଙ୍କ ସହିତ ଫଟୋ ଉଠାଇଥିଲେ ଏବଂ ସେମାନଙ୍କ ସହିତ କରମର୍ଦ୍ଦନ ମଧ୍ୟ କରିଥିଲେ। ଭଲ ହୋଇଯାଇଥିବାର ଚିତ୍ର ଆମେ ଦେଖିଥିଲୁ, ସେ ସୁସ୍ଥ ଥିବାର ଚିତ୍ର ଆମେ ଦେଖିଥିଲୁ ଏବଂ ଆଜି ସେ ଫେରିଛନ୍ତି, ସେଥିପାଇଁ ଇଏ ପୁଷ୍ପବର୍ଷା ବି ହେଉଛି ଏବଂ ଅନେକ କର୍ମୀ, ଅନେକ ନେତା ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି ଭୁବନେଶ୍ୱରରେ। ଏବଂ ଇଏ କିଛି ସମୟ ତଳ ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳିଥିଲା ବିମାନ ବନ୍ଦରରେ ଏବଂ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଇଛନ୍ତି ନବୀନ ପଟ୍ଟନାୟକ। ତ ମୁମ୍ବାଇ ଯାଇଥିଲେ ଚିକିତ୍ସା ପାଇଁ ଏବଂ ସୁସ୍ଥ ହୋଇ ସେ ଫେରିଛନ୍ତି। ସୁସ୍ଥ ହେବା ପରେ ଯେତେବେଳେ ସେ ଫେରିଲେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଭଳି ଭିଡ଼ ଆପଣ ଦେଖୁଛନ୍ତି। ନେତା ଓ କର୍ମୀଙ୍କ ଭିତରେ ଭିଡ଼ ରହିଛି, ଯେହେତୁ ଦଳର ନେତା 22 ଦିନ ଧରି ମୁମ୍ବାଇରେ ରହିଥିଲେ, ସେଠି ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଏଠି ନେତା ଓ କର୍ମୀମାନେ ଅପେକ୍ଷାରେ ଥିଲେ। ଯେତେବେଳେ ସେ ଫେରିଛନ୍ତି ସେତେବେଳେ ଏଭଳି କିଛି ଚିତ୍ର ଆମେ ଦେଖିବାକୁ ପାଉଛୁ। ଅନେକ ନେତା କର୍ମୀ, ବରିଷ୍ଠ ନେତା, ପ୍ରଶଂସକ ଉପସ୍ଥିତ ରହିଛନ୍ତି ତାଙ୍କର ସ୍ୱାଗତ ପାଇଁ ବିଜେଡିର ପତାକା ଧରି ଏବଂ ତାଙ୍କୁ ସ୍ୱାଗତ କରିବା ପରେ ନବୀନ ନିବାସ ଅଭିମୁଖେ ନବୀନ ପଟ୍ଟନାୟକ ଯାଇଛନ୍ତି। 22 ଦିନ ତଳେ ସେ ଯାଇଥିଲେ ମୁମ୍ବାଇକୁ, କୋକିଲାବେନ୍ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସା ସାରି ସେ ଫେରିଛନ୍ତି। କିଛି ଦିନ ତଳେ ଏକ ଭିଡ଼ିଓ ମଧ୍ୟ ଆପଣ ଦେଖିଥିଲେ, ଯେତେବେଳେ ଡାକ୍ତରମାନଙ୍କ ସହିତ ତାଙ୍କର ଏକ ଭିଡ଼ିଓ ଆସିଥିଲା, ଯେଉଁଥିରେ ଡାକ୍ତରମାନଙ୍କ ସହିତ ସେ କଥା ହେଉଥିଲେ, ଯେଉଁ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରିଥିଲେ ସେମାନଙ୍କ ସହିତ ଫଟୋ ଉଠାଉଥିବାର ଚିତ୍ର ବି ଆପଣ ଦେଖିଥିଲେ। ଏବଂ ସୁସ୍ଥ ହୋଇସାରିବା ପରେ ମୁମ୍ବାଇରୁ ନବୀନ ପଟ୍ଟନାୟକ ଆଜି ଫେରିଛନ୍ତି। ଯେତେବେଳେ ଫେରିଛନ୍ତି ସେତେବେଳେ ବିମାନ ବନ୍ଦରରେ ଏ ଭିଡ଼ ଆପଣ ଦେଖୁଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ନେତା ଓ କର୍ମୀ ସେଠାରେ ରୁଣ୍ଡ ହୋଇଛନ୍ତି ଏବଂ ତାପରେ ନବୀନ ପଟ୍ଟନାୟକ ନବୀନ ନିବାସ ଅଭିମୁଖେ ଯାଇଥିବା ସୂଚନା ମିଳିଛି। ଆଜି ଭୁବନେଶ୍ୱରରେ ଅନେକ ବିଜେଡି ନେତା ଓ କର୍ମୀମାନଙ୍କର ଭିଡ଼ ଆମେ ଦେଖୁଛୁ, କାହିଁକିନା ଯେତେବେଳେ ଦଳର ନେତା ଫେରିଛନ୍ତି ସେଥିପାଇଁ ଏଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଫୁଲ ବର୍ଷା ହେଉଛି, ପାରମ୍ପରିକ ବାଦ୍ୟ ମଧ୍ୟ ବାଜୁଛି ଏବଂ ତାଙ୍କୁ ଜୋରଦାର ସ୍ୱାଗତ କରାଯାଉଛି। ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ ଯେଉଁଦିନ, ସେଦିନ ବି ଆମେ ଏଭଳି କିଛି ଚିତ୍ର ଦେଖିଥିଲୁ ଯେ ତାଙ୍କୁ କେମିତି ସ୍ୱାଗତ କରାଯାଇଥିଲା। ବିଜେଡ଼ିର ଏକ ଶକ୍ତି ପ୍ରଦର୍ଶନ ବୋଲି ବି କୁହାଯାଇଥିଲା ଯେ ନବୀନ ପଟ୍ଟନାୟକଙ୍କ ସହିତ ନେତା କର୍ମୀ ଯୋଡ଼ି ହୋଇ ରହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ସେମାନେ ବିଦା ଦେବା ପାଇଁ ଆସିଥିଲେ ଏବଂ ଯେତେବେଳେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିଛନ୍ତି ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ବି ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ଇଏ ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ ଯେ ସ୍ୱାଗତ କରିବା ପାଇଁ କେତେ ମାତ୍ରାରେ ନେତା ଓ କର୍ମୀଙ୍କର ଆମେ ଦେଖିପାରୁଛୁ ଭିଡ଼। ଏ ବିମାନ ବନ୍ଦର ଦୃଶ୍ୟ କିଛି ସମୟ ପୂର୍ବର।